ଲୋକଙ୍କ ସୁବିଧା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବସ୍ଷ୍ଟାଣ୍ଡ ନିର୍ମାଣ ହେବା ପରେ ଯାତ୍ରୀଙ୍କ ଦୁଃଖ ଦୂର ହୋଇଛି। ସେହିପରି ଜିଲ୍ଲାର ମହାକାଳପଡ଼ା ବଜାରଠାରୁ କିଛି ଦୂରରେ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇଥିବାରୁ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେକ ସ୍ଥାନରେ ବହୁ କମ୍ ସଂଖ୍ୟକ ଗାଡ଼ି ଯାତାୟାତ କରୁଥିବାରୁ ସାଧାରଣରେ ଉଦ୍ବେଗ, ଅସନ୍ତୋଷ ଲାଗି ରହିଛି।
ଆମର ଆଗରୁ ଅଟୋ ଫଟୋ ଆମେ ଆସୁଥିଲୁ, ଆଜିକି 20 କିଲୋମିଟର ଆମ ଧୋଇବା ଲାଷ୍ଟ ସୀମା। ବର୍ତ୍ତମାନ ଆମେ ଯାଇକି ଘର କଥା ହେଉଛି, ଯଦି ଆହୁରି ବସ୍ ଚାଲନ୍ତା, ଆମର ଆଉ ସରକାର ଯଦି ଚଲାନ୍ତା, ଆହୁରି ସୁବିଧା ହୁଅନ୍ତା।
ବେନିଫିଟ୍ ତ ଭଲ ମିଳୁଛି ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଏତେ କମ୍ ପ୍ରାଇସ୍ରେ ଆମକୁ ସୁବିଧାରେ ଟାଇମ୍ ଟୁ ଟାଇମ୍ କଲେଜରେ ପହଞ୍ଚାଇ ଦେଉଛନ୍ତି ବି, ଗଲାବେଳେ ବି କମ୍ ପ୍ରାଇସ୍ରେ ବି ଯିବା ଆସିବା ହେଇଯାଉଛି ଆରାମସେ।
ସମସ୍ତେ ଭଲ ବେନିଫିଟ୍ ପାଉଛନ୍ତି। ଏଠି ଯେଉଁ ନୂଆ ବସଷ୍ଟାଣ୍ଡଟି ହେଇଛି, ଲୋକାଲ ଲୋକ ବି ବହୁତ ଉପକୃତ ହେଉଛନ୍ତି। ବିଶେଷ କରି ଆମେ ବସଷ୍ଟାଣ୍ଡରେ ସବୁ ଯାତ୍ରୀମାନଙ୍କ ପାଇଁ ଫ୍ୟାସିଲିଟି ରଖିଛୁ, ଯେମିତି ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ରହିଛି, ବସିବା ପାଇଁ ୱେଟିଂ ରୁମ୍ ରହିଛି, ଟଏଲେଟ୍ ଫ୍ୟାସିଲିଟି ରହୁଛି। ସାଧାରଣତଃ ଗୋଟେ ମହିଳା ବାହାରକୁ ଗଲାବେଳକୁ ସେମାନେ ଖୋଜନ୍ତି ଆମେ କେଉଁଠି ଟିକେ ଟଏଲେଟ୍ ଯିବୁ, ଇଏ କରିବୁ। ଏମିତି ମେଜର ଫ୍ୟାସିଲିଟି ସବୁ ରହିଛି। ବସଷ୍ଟାଣ୍ଡରେ ବି ସିକ୍ୟୁରିଟି ଅଛନ୍ତି, CCTV ବି ଲାଗିଛି ସମସ୍ତଙ୍କ ଯାତ୍ରୀମାନଙ୍କ ସୁରକ୍ଷା ନିମନ୍ତେ।